ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଚତୁର୍ଭୁଜ ବିଷୟରେ ବର୍ଣ୍ଣନା କରାଯାଇଛି। ଚତୁର୍ଭୁଜର ବିଭିନ୍ନ ଉପପାଦ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତୁମେ ଲକ୍ଷ୍ୟ କର, ଆଜି ତୁମ ଚତୁର୍ଭୁଜର 4 ନମ୍ବର ଥିଓରମ୍ କହୁଛି। ଥିଓରମ୍ ନମ୍ବର 4, ଉପପାଦ୍ୟ। ଉପପାଦ୍ୟ ହେଲା, ଉପପାଦ୍ୟର ପ୍ରଥମ ଷ୍ଟେପ୍ ତୁମକୁ କହିଥିଲା, ତୁମେ ଲେଖିବ ସାମାନ୍ୟ କଥନ, ଯେଉଁଟାକି ପ୍ରଶ୍ନ ହେଉଛି ସାମାନ୍ୟ କଥନ। ସେକେଣ୍ଡରେ ତୁମେ ଲେଖିବ ଦତ୍ତ, ଯାହା ଦେଇଥିବ ତାହା ଦତ୍ତ। ତାପରେ ଲେଖିବ ଦତ୍ତ ପରେ ଲେଖିବ ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ। ତାପରେ ଅଙ୍କନ କିଛି କରାଯିବ, ତାପରେ ପ୍ରମାଣ କରାଯିବ, ତାପରେ ସାରଣୀ ଲେଖାଯିବ, ତାପରେ ସାରଣୀ ପରେ ସିଦ୍ଧାନ୍ତ ଲେଖାଯିବ। ଏଇ ଷ୍ଟେପରେ ତମର ପରୀକ୍ଷା କରାଯିବ। ଏଇଟା ହେଲା ଅଙ୍କନମୂଳକ ପରୀକ୍ଷା। ବାସ୍ତବିକ ଏଟା ଯୁକ୍ତିମୂଳକ ପ୍ରମାଣ ପରୀକ୍ଷା ନୁହେଁ। ଅଙ୍କନମୂଳକ ପରୀକ୍ଷାରେ ଆମକୁ ବିଭିନ୍ନ ଉପାୟରେ ତାକୁ ଯାହା କହିଛି ଆମେ ସେଇଆ ଦେଖିବା ପାଇଁ ପଡ଼ିବ ଅଙ୍କନ କରିକି। ଏଇଟା ଅଙ୍କନମୂଳକ ପରୀକ୍ଷା। କିନ୍ତୁ ତଳ କ୍ଲାସରେ ଅଙ୍କନମୂଳକ ପରୀକ୍ଷା କରାଯାଏ, ବଡ଼ କ୍ଲାସରେ ଯୁକ୍ତିମୂଳକ ପରୀକ୍ଷା କରାଯାଏ। ଏଠି କୋଶ୍ଚିନ୍ ତମକୁ ଦିଆଯାଇଛି ଉପପାଦ୍ୟ ଥିଓରମ୍ 4ରେ ଉପପାଦ୍ୟ ହେଲା ସାମାନ୍ୟ କଥନ ସାକରେ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ପରିମାଣ ସମାନ ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରେ। ଆୟତଚିତ୍ରର ଏତିକି ବାଟ କିନ୍ତୁ ଦତ୍ତ ଲେଖାଯିବ ଆୟତଚିତ୍ର। ତେଣୁ ABCD ଆୟତଚିତ୍ର, ତମେ ABCD ଗୋଟେ ଆୟତଚିତ୍ର ଅଙ୍କନ କରିବ। ABCD ଆୟତଚିତ୍ର, ABCD ଆୟତଚିତ୍ର ଅଙ୍କନ କରିବା। ଏଇ ଆୟତଚିତ୍ରର ABCD ଏକ ଆୟତଚିତ୍ର। ତାପରେ ଏତିକି ବାଟ ଦତ୍ତ ଲେଖା ହେଲା। ଦତ୍ତ ପରେ ଆଉ ଅବଶ୍ୟ ଯାହା ରହିଲା ସେଇଟା ଲେଖାଯିବ ପ୍ରମାଣ। ପ୍ରମାଣ କଣ ଲେଖାଯିବ? ପ୍ରମାଣ ଲେଖାଯିବ କର୍ଣ୍ଣଦ୍ୱୟ ସମାନ। କର୍ଣ୍ଣ ହେଲା AC ଆଉ BD। କର୍ଣ୍ଣ ଅର୍ଥ ଦୁଇଟି ଶୀର୍ଷବିନ୍ଦୁକୁ, ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ତାକୁ କୁହନ୍ତି କର୍ଣ୍ଣ। AC join କଲେ AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପର ସମାନ। ତେଣୁ AC ସମାନ BD, AC ସମାନ BD। ଦେଖିଲେ କର୍ଣ୍ଣ AC equal to Karna BD ପରସ୍ପର ସମାନ। ଆଉ ଗୋଟେ ହେଲା କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ, ଓ ବିନ୍ଦୁରେ ଛେଦ କରିବେ। ତେଣୁ AO ସହିତ OC ସମାନ, AO ବାହୁ ସହିତ OC ବାହୁ ସମାନ, ଆଉ BO ବାହୁ ସହିତ DO ବାହୁ ସମାନ। ଏଇ ତିନୋଟିକୁ ଆମେ ପ୍ରମାଣ କରିକି ଯୁକ୍ତିମୂଳକ ପ୍ରମାଣ ଦେଖିବା। ପ୍ରାମାଣ୍ୟ ଲେଖାଯିବ କର୍ଣ୍ଣ AC equal to Karna BD ଏବଂ AO ବାହୁ ଇକ୍ୱାଲ ଟୁ OC ବାହୁ, BO ବାହୁ ଇକ୍ୱାଲ ଟୁ DO ବାହୁ। ଅଙ୍କନଟାକୁ ମୁଁ ତମକୁ ଅଙ୍କନ ପୂର୍ବରୁ କହିଥିଲି, ସାମାନ୍ତରିକ ଚିତ୍ରର ଦୁଇଟି ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରାଯିବ। ଦେଖ, ଯଦି ସେଟ୍ ସ୍କୋୟାର ନଥିବ, ମୁଁ ବ୍ଲାକ୍ ବୋର୍ଡରେ ମଧ୍ୟ ମୁଁ ଅଙ୍କନ କରିଦେଉଛି। କିନ୍ତୁ ପ୍ରକୃତରେ ତୁମ ଖାତାରେ ତୁମର ଛୋଟ ଛୋଟ ସେଟ୍ ସ୍କୋୟାର ଥିବ, ତୁମେ ଅଙ୍କନ କରିପାରିବ। ଆ ଦେହରେ ସେଟ୍ ସ୍କୋୟାର ଅଙ୍କନ ହେଇପାରିବ ନାହିଁ। ତେଣୁ ସେଥିପାଇଁ ମୁଁ ଦୁଇଟି ଖାତାରେ ଦୁଇଟା ହେଲା ସେଟ୍ ସ୍କୋୟାର। ଏଟା ମନେକର ଏଇ ସେଟ୍ ସ୍କୋୟାରରେ ପ୍ରଥମେ ଏଇଟାକୁ ଆମେ ନେବା। ଏଇଟାକୁ ପ୍ରଥମେ ବାଁ ପଟର ଯେଉଁ ସେଟ୍ ସ୍କୋୟାରକୁ ଟୋଟାଲି ବନ୍ଦ କରି ରଖିବା, ଡାହାଣ ପଟର ସେଟ୍ ସ୍କୋୟାରକୁ ଗୋଟେ ତା ସହିତ ଲଟକେଇବା, ଆଉ ସେଇ ଲଟକେଇବା ଭିତରେ ଉପରେ ଗୋଟେ ଗାର ଦେବା। ତାପରେ ତଳକୁ ମଧ୍ୟ ଏଇ ଡାହାଣ ପଟର ବହିଟାକୁ ଉଠେଇମି ବା ସେଟ୍ ସ୍କୋୟାରକୁ ଉଠେଇମି, ତାକୁ ତଳକୁ ଟିକେ ଘୁଞ୍ଚେଇବି। ତଳକୁ ଘୁଞ୍ଚିଲା ପରେ ତାକୁ ସିଧା କରିବି, ତାକୁ ମଧ୍ୟ ଗୋଟେ ଗାର ଦେବି। ଏଇ ଟାଇପର ଗୋଟେ ଗାର ଦେଲି। ଗାର ଦେଲା ପରେ ଏ ଦୁଇଟା ହେଲା ସମାନ୍ତର ସରଳରେଖା। ଏଇ ସମାନ୍ତର ସରଳରେଖା ସହିତ ଏଇ ସମାନ୍ତର ସରଳରେଖା ଯେତିକି ହେଲା, ତା ତଳେ ଏଇ ସମାନ୍ତର ସରଳରେଖାର ସମ ଡିଷ୍ଟାନ୍ସରେ ମୁଁ ରଖିବି କ'ଣ, ମୋର ପୁଣି ଗୋଟେ ସେଟ୍ ସ୍କୋୟାର ରଖିବି ସମାନ ଡିଷ୍ଟାନ୍ସରେ, ତା ଉପରେ ଜଷ୍ଟ ରଖିବି। ସେଇଠି ତା ଉପରେ ରଖିକି ଆକୁ ମାଡ଼ି ବସିବି, ଯେମିତି ହଲଚଲ ଯେମିତି ନ ହବ। ତା ଉପରେ ଆରି ଉପରେ ଏଟାକୁ ବହିକି ରଖିକି ବା ସେଟ୍ ସ୍କୋୟାର ରଖିକି ତାକୁ ଗୋଟେ ଗାର ଦେଲି। ଇଏ ଗୋଟେ ହେଲା, ଗୋଟେ ତାର ଲମ୍ବ ହେଲା। ଏଠି ମଧ୍ୟ ସେମିତି କରିବି, ଇଏ ମଧ୍ୟ ସେଇ ଗୋଟେ ଲମ୍ବ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ABCD ହେଲା ଆବଶ୍ୟକ। ABCD ହେଲା, ABCD ଆବଶ୍ୟକ ତମର ଗୋଟେ ଆୟତଚିତ୍ର। ଏଇଭଳି ଆଉ ଦୁଇଟା ମଧ୍ୟ ଚିତ୍ର ଅଙ୍କନ ହେବ, ଆଉ ତାର ସେଟ୍ ସ୍କୋୟାରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବ, ବା ତମେ ସ୍କେଲରେ ସେଟ୍ ସ୍କୋୟାରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିଦେବ। ACBD ଅଙ୍କନ କରିବ, ପରସ୍ପରକୁ ଅଙ୍କନ କରିବ। ବର୍ତ୍ତମାନ ABCD ଗୋଟିଏ ଆୟତକ୍ଷେତ୍ର। ଇଏ ଯେମିତି ଗୋଟିଏ ଆୟତକ୍ଷେତ୍ର କଲି, ସେ ଆଉ ମଧ୍ୟ ଦୁଇଟି ଆୟତକ୍ଷେତ୍ର ସେମିତି ଅଙ୍କନ କରିବି। ମୁଁ ଯେମିତି ଏବେ କଲି, ଆକୁ ମଧ୍ୟ ଆଉ ଦୁଇଟି ଆୟତକ୍ଷେତ୍ର ସହିତ ସାନ ବଡ଼ ଅଙ୍କନ କରିବି। ତାଠାରୁ ବଡ଼ ବା କରିପାର ବା ସାନ କରିପାର, ତାର କିଛି ନାହିଁ, କିନ୍ତୁ ସେଇଭଳି ଏକ୍ଜାକ୍ଟଲି କରିବା ଠିକ୍ ନୁହେଁ। ତାପରେ ଇଏ ମଧ୍ୟ ଗୋଟେ କାଟିଲି, ଆଉ ଗୋଟେ କାଟିଲି, ସେଇଭଳି ପାରାଲାଲ କଲି। ତାପରେ ତାକୁ ଉଠେଇ ସାରିଲା ପରେ ତଳ ପଟରେ ମୁଁ ଏ ପୋଜିସନ ରଖିଲି ସେଟ୍ ସ୍କୋୟାରକୁ, ତା ଉପରେ ଲମ୍ବ ଗୋଟେ ଅଙ୍କନ କରିବି। ଗୋଟିଏ ସାଇଡରେ ଗୋଟେ ଲମ୍ବ ହେଲା, ସେଭଳି ଆଉ ଗୋଟେ ଲମ୍ବ ସେଇ ଜାଗାରେ ଦୂରେଇକି ଅଙ୍କନ କରିବି, ସେ ମଧ୍ୟ ଗୋଟେ ଲମ୍ବ ହେଲା। କିନ୍ତୁ ବାଁ ହାତ ହଲଚଲ କରିବ ନାହିଁ। ବାଁ ହାତର ସେଟ୍ ସ୍କୋୟାରକୁ ହଲଚଲ କରିବନି, କିନ୍ତୁ ଡାହାଣ ହାତର ସେଟ୍ ସ୍କୋୟାର ଉଠେଇବା। ତାପରେ ଆମେ ଏଇଟା ABCD ମାପ ଦେବା ତାର ABCD। ତାପରେ ଆକୁ ଆ ସହିତ ଜଏନ୍ କରିବା। AC କି କର୍ଣ୍ଣକୁ ଜଏନ୍ କରିବା, ଏ ଅଙ୍କନ କରିବା, ଆଉ BD କର୍ଣ୍ଣ ମଧ୍ୟ ଅଙ୍କନ କରିବା। ବର୍ତ୍ତମାନ ଆଦେହରେ ଦେଖିଲେ AC କର୍ଣ୍ଣ ମାପିବା ଆଉ BD କର୍ଣ୍ଣ ମାପିବା। ଯଦି ପରଫେକ୍ଟଲି ତମର ଆୟତ ଚିତ୍ର ଅଙ୍କନ ହେଇଥିବ, AC BD ନିଶ୍ଚିନ୍ତ ସମାନ ହେବ। ଏଟା ଚିତ୍ର ନମ୍ବର 1, ଏଟା ଚିତ୍ର ନମ୍ବର ସେକେଣ୍ଡ, ଆଉ ଗୋଟେ ଚିତ୍ର ନମ୍ବର ଥାର୍ଡ। ଥାର୍ଡ ମଧ୍ୟ ସେମିତି ଗୋଟେ ଅଙ୍କନ କରିବ। ଥାର୍ଡ ମଧ୍ୟ ସେମିତି ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବ। ତା ନାଁ ABCD ଦବ। BD ଆଉ AC କି ଜଏନ୍ କରିବ। ଇଏ ମଧ୍ୟ ତାର ଛେଦ ବିନ୍ଦୁ ପରସ୍ପର ଓ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ABCD ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ ଏଭଳି କରାଯିବ। ଏଇ ତିନିଟାଙ୍କ ଭିନ୍ନ ଭିନ୍ନ ଧରଣର ହବ। ଆଉ ଅଙ୍କନ କରିସାରିଲା ପରେ ଆର ମାପିବା, AC ର ଦୈର୍ଘ୍ୟ ମାପିବା ଆଉ BD ର ଦୈର୍ଘ୍ୟ ମାପିବା। ମନେକର ପ୍ରଥମ ଚିତ୍ରର AC ର ଦୈର୍ଘ୍ୟ ହେଲା ମୋର 4 ସେଣ୍ଟିମିଟର ଆଉ BD 4 centimetre. ଏଇଟା AC ଲେଖିବା 4 ସେଣ୍ଟିମିଟର ଆଉ BD ଲେଖିବା 4 ସେଣ୍ଟିମିଟର। ସମ୍ବନ୍ଧ ହେଲା ପରସ୍ପର ସମାନ ବା AC equal BD। ବର୍ତ୍ତମାନ AO ମାପିବା। AO ହବ 2 ସେଣ୍ଟିମିଟର ଆଉ BO ହବ, CO ହବ 2 ସେଣ୍ଟିମିଟର। ସେଭଳି DO ହବ 2 ସେଣ୍ଟିମିଟର ଆଉ DO ହବ 2 ସେଣ୍ଟିମିଟର। ଯଦି ଆୟତକ୍ଷେତ୍ର ଠିକ ଭାବରେ ଅଙ୍କନ ଠିକ କରାହେଇଥିବ, ନିଶ୍ଚିନ୍ତ ଏହାର କର୍ଣ୍ଣଦ୍ୱୟ ସମାନ ହେବ ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁକୁ ନିଶ୍ଚିନ୍ତ ଯୋଗ କରିବେ। ତେଣୁ ପରଫେକ୍ଟଲି ଠିକ ଭାବରେ ଗୋଟେ ଆୟତଚିତ୍ର ଅଙ୍କନ କରିବା। ଅଙ୍କନ କରି ସାରିଲା ପରେ କର୍ଣ୍ଣଦ୍ୱୟକୁ ମାପିବା। କର୍ଣ୍ଣ ନିଶ୍ଚିତ ସମାନ ହେବ। ଯେତିକି କର୍ଣ୍ଣ ସମାନ ହେବ, ତାକୁ ସମାନ ବୋଲି ଦେଖେଇବା। ଆଉ ଏ ଓ OC ମଧ୍ୟ ତାର AO ଯେତିକି ହେବ, OC ସେତିକି ହେବ, ତାକୁ ମଧ୍ୟ ଲେଖିବା। ଏ ହେଲା 2 ସେଣ୍ଟିମିଟର ଆଉ CO ହେଲା ମଧ୍ୟ 2 ସେଣ୍ଟିମିଟର, BO ମଧ୍ୟ 2 ସେଣ୍ଟିମିଟର ଆଉ DO ମଧ୍ୟ 2 ସେଣ୍ଟିମିଟର ହେଲା। ତେଣୁ ଆର ସମ୍ବନ୍ଧ ମଧ୍ୟ ପରସ୍ପର ସମାନ। ଏ କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି ହେଲା କି? ପରସ୍ପରକୁ ସମଦ୍ୱିଖଣ୍ଡିତ କରିବେ। ପ୍ରଥମ ଚିତ୍ର ଯେମିତି କଲି, ଦ୍ୱିତୀୟ ଚିତ୍ର ସେଭଳି ତମେ ମାପିବ, ଅଙ୍କନ କରିବ, ଅଙ୍କନ କରି ଦ୍ୱିତୀୟ ସ୍ଥାନରେ ଫିଲଅପ୍ କରିବ। ତୃତୀୟ ଚିତ୍ର ମଧ୍ୟ ସେମିତି କରିବ, ସେଭଳି ତୃତୀୟ ଘରରେ ଫିଲଅପ୍ କରିବ। ଏଇଭଳି ତିନୋଟି ଘରକୁ ତମେ ନିଜେ ଫିଲଅପ୍ କରିବ। ତମ ଅଙ୍କନରେ ଯାହା କରିଥିବ, ସେ ଅନୁପାତରେ ତମେ କରିବ। ମୁଁ ତମକୁ ଦେଖେଇଦେଲି। କେବଳ ଆୟତ ଚିତ୍ରକୁ ପରଫେକ୍ଟଲି ଅଙ୍କନ କରିବାକୁ ପଡ଼ିବ। କେମିତି ଅଙ୍କନ କରିବ? ଯେମିତି ପରସ୍ପର ସହିତ ଲମ୍ବ ହବ, ପରସ୍ପର ସହିତ ସମାନ୍ତର ହେଉଥିବେ, ସମାନ ହେବେ, ଦିଟା ବାହୁ ସମାନ ହେବେ ଆଉ ଲମ୍ବ ହେବେ। ଆୟତକ୍ଷେତ୍ର କାହା କୁହନ୍ତି? ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାକୁ ଆୟତକ୍ଷେତ୍ର କୁହନ୍ତି। ବା ଯୋଉ ଚତୁର୍ଭୁଜର, ଆଗରୁ କୁହାଯାଇଛି, ଯୋଉ ଚତୁର୍ଭୁଜର କୌଣସି ଚାରି ବାହୁ ବିପରୀତ ବାହୁ ସମାନ ସମାନ୍ତର ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ମଧ୍ୟ ଆୟତଚିତ୍ର କହିବା। ଏଭଳି ବା ସାମାନ୍ତରିକ ଚିତ୍ରର ବିପରୀତ କୌଣସି ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାକୁ ମଧ୍ୟ ଆୟତଚିତ୍ର କହିବା। ଏଭଳି ସେ ଆୟତଚିତ୍ର ଏଭଳି ଅଙ୍କନ ହେଲା। ଯେଉଁଭଳି ସେଟ୍ ସ୍କୋୟାର ଅଙ୍କନ କଲି, ପ୍ରତ୍ୟେକ ସାମାନ୍ତରିକ ଚିତ୍ର, ଏଇ ସାମାନ୍ତରିକ ଚିତ୍ର, ବର୍ଗ ଚିତ୍ର ଆଉ ଆୟତ ଚିତ୍ର ଆଉ ରମ୍ବସ୍ ଏ ବା ଆଉ ଟ୍ରାପିଜମ, ଏ ଯେତେ ସବୁ ଚିତ୍ର କହିଲି, ଏ ସବୁଗୁଡ଼ିକ ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରାଯିବେ। ତାକୁ ଅଙ୍କନ କରିବ, ତାକୁ ଲେଖିବ ଆଉ ଲେଖି ସାରିଲା ପରେ ସାରଣୀରେ ଫିଲ୍ଅପ୍ କରିବ। ତାପରେ ଅଙ୍କନ ଲେଖି ସାରିଲା ପରେ, ଅଙ୍କନ କରିସାରିଲା ପରେ ଆମେ ଲେଖିବା ପ୍ରମାଣ ଲେଖିବା। ପ୍ରମାଣ କ'ଣ ଲେଖାଯିବ? ଆମେ ଯାହା କଲେ, ଆମେ ଅଙ୍କନରେ ଯାହା ସବୁ କଲେ, ସେଇଟାକୁ ପ୍ରମାଣ ଲେଖାଯାଏ। ଆମେ ABCD ନାମକ ତିନୋଟି ଭିନ୍ନ ଭିନ୍ନ ଆୟତକ୍ଷେତ୍ର ଅଙ୍କନ କରି ଏହାର କର୍ଣ୍ଣ ଓ କର୍ଣ୍ଣ ଦ୍ୱୟର ସମଦ୍ୱିଖଣ୍ଡକ ମଧ୍ୟରେ ସମ୍ବନ୍ଧ ନିମ୍ନ ସାରଣୀରେ ପ୍ରଦତ୍ତ କଲୁ। ଯାହା କଲୁ, ମୁଁ ବର୍ତ୍ତମାନ ଯାହା ଟେବୁଲରେ କଲି ବା ସାରଣୀରେ ଫିଲ୍ଅପ୍ କଲି, ସେଇଭଳି ଲେଖିବ। ପ୍ରଥମ ଚିତ୍ର ଯେମିତି କଲି, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ମଧ୍ୟ ତମେ ସେଇଭଳି ଲେଖିବ। ଲେଖି ସାରିଲା ପରେ ତାପରେ ଲେଖିବ ସିଦ୍ଧାନ୍ତ। ସିଦ୍ଧାନ୍ତ ମଧ୍ୟ ଲେଖାଯିବ। ସିଦ୍ଧାନ୍ତ ଆମେ ଲେଖିବା। ସିଦ୍ଧାନ୍ତ ଲେଖିବା ଉପରୋକ୍ତ ପରୀକ୍ଷାରୁ। ପ୍ରତ୍ୟେକ କ୍ଷେତ୍ରରେ ସେଇଭଳି ଏକା ସିଦ୍ଧାନ୍ତ ଟାଇପର ଲେଖାଯାଏ। ସିଦ୍ଧାନ୍ତ ଲେଖିବା କିଛି କଷ୍ଟ ନୁହେଁ। ଉପରୋକ୍ତ ପରୀକ୍ଷାରୁ ଉପରୋକ୍ତ ପରୀକ୍ଷାରୁ ଆମେ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କୌଣସି ଚତୁର୍ଭୁଜର, ଆମେ ଉପରୋକ୍ତ ପରୀକ୍ଷାରୁ ଆମେ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ତେଣୁ ହେଲୁ ଯେ ପରେ ଯାହା ସାମାନ୍ୟ କଥା ଲେଖା ହେଇଛି ସେୟା ଉତ୍ତର ଦେବ। ସାମାନ୍ୟ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ପରିମାଣ ସମାନ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ପରିମାଣ ସମାନ। ମାନେ ଦେଖିଲେ ଯେ କର୍ଣ୍ଣ ଦିଟା, ଏଇ ଯୋଉ କର୍ଣ୍ଣ ଦିଟା AC BD ପରସ୍ପର ସମାନ ହେଲା ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି, ସମଦ୍ୱିଖଣ୍ଡିତ କରନ୍ତି। ଏଇଟା ହେଲା ତୁମର ସିଦ୍ଧାନ୍ତ। ତେଣୁ ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଆଉ ସାରଣୀ ବା ଟେବୁଲ, ତାପରେ ସିଦ୍ଧାନ୍ତ। ଏଇ ଷ୍ଟେପରେ ଏଇଭଳି ତମର ପରୀକ୍ଷା କରାଯିବ। ମନେ ରଖିଥାଅ, ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଆଉ ଟେବୁଲ ବା ସାରଣୀ, ତାପରେ ସିଦ୍ଧାନ୍ତ। ସିଦ୍ଧାନ୍ତ ଲେଖି ସାରିଲା ପରେ ଏଇଭଳି ଅଙ୍କନ କରିବା ପାଇଁ ଯିବ। ଆକୁ ନେଇକି ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ଆସିବ। ଏଇ ସିଦ୍ଧାନ୍ତକୁ ନେଇକି, ମାନେ କର୍ଣ୍ଣଦ୍ୱୟର ମଧ୍ୟରେ ଆୟତ ଚିତ୍ର ଭିତରେ ବିଭିନ୍ନ ଚିତ୍ର ସବୁ ତମକୁ ଦିଆଯିବ, ହ୍ୱାଟ୍ସଆପରେ ସବୁ ଲେଖାଯିବ। ସେ ହ୍ୱାଟ୍ସଆପରେ କୋଶ୍ଚିନ୍ ଦେବି, ସେ କୋଶ୍ଚିନ୍ର ଉତ୍ତର ତୁମେ ନିଜେ କରିବ। କିମ୍ବା କେତେଟା କୋଶ୍ଚିନ୍ ବର୍ତ୍ତମାନ ଟିକେ ଆଲୋଚନା କରୁଛି। ଗୋଟେ ଆୟତ ଚିତ୍ର କୋଶ୍ଚିନ୍ ଦିଆଯିବ, ଗୋଟେ କୋଶ୍ଚିନ୍ ଦିଆଯିବ, ନମ୍ବର 1 ଦିଆଯିବ। ଏଇଟା ଗୋଟେ ଆୟତ ଚିତ୍ର। ଏ ଆୟତ ଚିତ୍ରର ବିପରୀତ ଶୀର୍ଷ, ABC ଆୟତ ଚିତ୍ରର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ ତାହାକୁ ଡ୍ୟାସ୍ କୁହାଯିବ। ଇଏ ଗୋଟେ କୋଶ୍ଚିନ୍ ହେଲା। ବିପରୀତ ଶୀର୍ଷ ବିନ୍ଦୁକୁ ଜଏନ୍ କଲେ ବା ପରସ୍ପର ଭର୍ଟେକ୍ସ ବା ଶୀର୍ଷ ବିନ୍ଦୁ ଜଏନ୍ କଲେ ତା କର୍ଣ୍ଣ ବୋଲି କୁହାଯିବ। ଆୟତଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ଡ୍ୟାସ୍। ଆୟତଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଡ୍ୟାସ୍ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ଆୟତଚିତ୍ରର ସଂଲଗ୍ନ କୋଣଦ୍ୱୟ ପରସ୍ପର ଡ୍ୟାସ୍। ଏଇ ଏ କୋଣ ଆଉ ବି କୋଣ, ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ଦୁଇଟା ପରସ୍ପର 180 ଡିଗ୍ରୀ। ତେଣୁ ଆୟତଚିତ୍ରର ସଂଲଗ୍ନ କୋଣଦ୍ୱୟ ପରସ୍ପର ପରିପୂରକ, କାରଣ ଦୁଇଟା କୋଣ ହେଲା ମିଶିକି 180 ଡିଗ୍ରୀ। ତେଣୁ ଆୟତଚିତ୍ର ଯଦି AD ଯଦି 5 ସେଣ୍ଟିମିଟର ହୁଏ, ତାହେଲେ BC ର ଦୈର୍ଘ୍ୟ କେତେ? BC ର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ହେବ, କାରଣ ତା ବିପରୀତ ବାହୁ ପରସ୍ପର ସମାନ। ଏଇଭଳି ବିଭିନ୍ନ ପ୍ରକାର କୋଶ୍ଚିନ୍ ତମକୁ ଦିଆଯାଇଥିବ। ଆୟତ କ୍ଷେତ୍ର ନେଇକି ଯେକୌଣସି କୋଶ୍ଚିନ୍ ଦିଆଯାଇଥିବ, ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି ଆମେ କୋଶ୍ଚିନ୍ କରାଯିବ, ଆୟତ ଚିତ୍ରର ଯଦି ଗୋଟିଏ କୋଣ 90 ଡିଗ୍ରୀ ନ ହୁଏ, ତାକୁ ଡ୍ୟାସ୍ ଚିତ୍ର ବୋଲି କୁହାଯିବ। ଯଦି ଆୟତଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ନ ହୁଏ, ତାହାକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହିବା। ଠିକ? ତେଣୁ ଆୟତଚିତ୍ରର ଅନ୍ୟ କୋଶ୍ଚିନ୍ ପଢ଼ିବା। ଯଦି ଦୁଇଟି ସଂଲଗ୍ନ ବାହୁ ସମାନ ହୁଅନ୍ତି, ତାକୁ କି ଚିତ୍ର କହିବା? ଯଦି ଆୟତଚିତ୍ରର ସଂଲଗ୍ନ ବାହୁ ଯଦି ସମାନ ହେବେ, ତାକୁ ଆମେ ବର୍ଗ ଚିତ୍ର ବୋଲି କହିବା। ତେଣୁ ଆୟତଚିତ୍ରର ଯଦି ସବୁ ବାହୁ ସମାନ ହୁଅନ୍ତି, କିନ୍ତୁ କୌଣସି କୋଣ ସମାନ ନହେଲେ, କୌଣସି କୋଣ 90 ଡିଗ୍ରୀ ନହେଲେ, ତ କି ଚିତ୍ର ବୋଲି କହିବା? ସବୁ ବାହୁ ସମାନ, ଯଦି 90 ଡିଗ୍ରୀ ନ ହୁଏ, ତାକୁ ଆମେ ରମ୍ବସ୍ ବୋଲି ଆଖ୍ୟା ଦେବା। ଏଇଭଳି ଆର ବିଭିନ୍ନ ପ୍ରକାର କୋଶ୍ଚିନ୍ ତମକୁ ଦିଆଯାଇଛି, ହ୍ୱାଟ୍ସଆପରେ ପଠାଇଛି, PDFରେ ପଠାଇଛି, ତମେ ତାକୁ ଖାତାରେ କରିବ। ହଁ, ଦୁଃଖିତର କଥା, ଇଏ ଭିଡ଼ିଓକୁ ଦୟାକରି ତମେ କେହି ଦେଖୁନା। ନ ଦେଖିଲା ଫଳରେ ପରୀକ୍ଷା ମଧ୍ୟ, ଆନୁଆଲ ପରୀକ୍ଷାକୁ ବହୁତ କମ୍ ଦିନ ରହିଲା, ଆନୁଆଲ ପରୀକ୍ଷା ହବ। ତମେ PDFକୁ ଦେଖିବ, ଭିଡ଼ିଓକୁ ଦେଖ, PDFକୁ ଖାତାରେ କରିବ। ମୋତେ ସ୍କୁଲରେ ଆସି ଖାତା ଦେଖେଇବ, ଆଉ ପରବର୍ତ୍ତୀ ସମୟରେ ମୋତେ ମୋବାଇଲରେ ମଧ୍ୟ ପ୍ରଶ୍ନ ପଚାରି ପାରିବ। ତ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।